ପାଉଲ ବିଶ୍ୱାସୀମାନଙ୍କୁ ସେମାନଙ୍କ ଆତ୍ମିକ ନିଦ୍ରାରୁ ଜାଗ୍ରତ ହେବା ବିଷୟରେ କହନ୍ତି। ଆମେ ସମୟର ସଦ୍ବ୍ୟବହାର କରୁ ଓ ଜ୍ଞାନର ସହ ଆଚରଣ କରୁ, ଆତ୍ମାରେ ପୂର୍ଣ୍ଣ ଜୀବନ କାଟୁ, ଈଶ୍ୱରଙ୍କ ସ୍ତୁତି ବନ୍ଦନା କରୁ। ଆମେ କ'ଣ ସେ ପ୍ରକାର ଜୀବନ କାଟୁଛୁ ଯାହା ଈଶ୍ୱର ଆମଠାରୁ ଆଶା କରନ୍ତି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଇ ଓ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ କାର୍ଯ୍ୟକ୍ରମ ଦ୍ୱାରା ପୁନର୍ବାର ଆପଣଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ଆପଣ ଏହି କାର୍ଯ୍ୟକ୍ରମରେ ନିୟମିତ ଭାବେ ଯୋଗଦାନ କରିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆପଣଙ୍କ ଜୀବନରେ ଏକ ନୂତନ ଅନୁଭୂତି ସୃଷ୍ଟି କରୁଛି। ଏଣୁ ପ୍ରଭୁ ଗୌରବ ପାଆନ୍ତୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କ ଜୀବନରେ ଘଟିଥିବା ନୂତନ ଅନୁଭୂତି ଗୁଡ଼ିକୁ ଟେଲିଭିଜନ ସ୍କ୍ରିନରେ ଦିଆଯାଇଥିବା ଫୋନ୍ ନମ୍ବର ଜରିଆରେ ଆମକୁ ବାଣ୍ଟନ୍ତୁ। ତାହା ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆମକୁ ସାହାଯ୍ୟ କରିବ। ଆପଣମାନଙ୍କ ମଧ୍ୟରୁ ଯଦି କେହି ଏପର୍ଯ୍ୟନ୍ତ ଆମକୁ ଫୋନ୍ କଲ୍ କରିପାରିନାହାନ୍ତି, ତେବେ ଆଜି ହିଁ ସୁଯୋଗ ନେଇ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆପଣ କୁଶଳରେ ଥିବେ ବୋଲି ମୋର ବିଶ୍ୱାସ ଅଛି। ଆମେ ଆପଣଙ୍କ ନିମନ୍ତେ ନିରନ୍ତର ପ୍ରାର୍ଥନା କରୁଅଛୁ। ଯଦି ଆପଣଙ୍କର କିଛି ବ୍ୟକ୍ତିଗତ କିମ୍ବା ପାରିବାରିକ ପ୍ରାର୍ଥନା ଅନୁରୋଧ ଅଛି, ତେବେ ଆମକୁ ଜଣାନ୍ତୁ। ଈଶ୍ୱର ଆପଣଙ୍କ ପ୍ରାର୍ଥନାର ଉତ୍ତର ନିଶ୍ଚିତ ଭାବରେ ଦେବେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଯେପରି ଦିନକୁ ଦିନ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ବିଷୟରେ ଅଧିକ ଜାଣିପାରିବେ ଓ ଆପଣଙ୍କ ଜୀବନରେ ଏକ ଅପୂର୍ବ ପରିବର୍ତ୍ତନ ଆସିବ, ଏହା ହିଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପୂର୍ବ ଅଧ୍ୟୟନରେ ଆମେ ଆଲୋଚନା କରିଥିଲୁ ଯେ ଅନ୍ଧକାରର କର୍ମ ଓ ଆଲୋକର କର୍ମ। ଆଜି ଆମେ ସେହି ଅଧ୍ୟୟନକୁ ଜାରି ରଖିବା ଓ ଏଫିସୀୟ 5 ଅଧ୍ୟାୟ 14 ପଦରୁ 20 ପଦ ପର୍ଯ୍ୟନ୍ତ ଆଲୋଚନା କରିବା। ଏହି ବାକ୍ୟାଂଶରେ ପାଉଲ କୁହନ୍ତି, ହେ ନିଦ୍ରିତ ଜାଗ, ଅର୍ଥାତ୍ ଅନ୍ଧକାର ରୂପ ମୃତ୍ୟୁରୁ ଉଠିବା ପାଇଁ ଆହ୍ୱାନ ଦିଅନ୍ତି ଓ ଅଜ୍ଞାନ ପରି ଆଚରଣ ନ କରି ଜ୍ଞାନୀ ପରି ଆଚରଣ କରିବା ନିମନ୍ତେ କୁହନ୍ତି। ଏହା କରିବା ଦ୍ୱାରା ଖ୍ରୀଷ୍ଟ ଯୀଶୁ ଆମକୁ ଆଲୋକ ପ୍ରଦାନ କରିବେ। ଏଣୁ ଯେଉଁ ସମୟ ନିମନ୍ତେ ଆହ୍ୱାନ ପାଇଛୁ, ସେହି ସମୟର ସଦ୍ବ୍ୟବହାର କରିବା ଆବଶ୍ୟକ। ପାଉଲ ବିଶ୍ୱାସୀମାନଙ୍କୁ ସେମାନଙ୍କ ଆତ୍ମିକ ନିଦ୍ରାରୁ ଜାଗ୍ରତ ହେବା ନିମନ୍ତେ କୁହନ୍ତି। ଆମେ ସମୟର ସଦ୍ବ୍ୟବହାର କରୁ ଓ ଜ୍ଞାନର ସହ ଆଚରଣ କରୁ, ଆତ୍ମାରେ ପୂର୍ଣ୍ଣ ଜୀବନ କାଟୁ, ଈଶ୍ୱରଙ୍କ ସ୍ତୁତି ବନ୍ଦନା କରୁ। ଆମେ କ'ଣ ସେ ପ୍ରକାର ଜୀବନ କାଟୁଛୁ କି ଯାହା ଈଶ୍ୱର ଆମଠାରୁ ଆଶା କରନ୍ତି? ଚାଲନ୍ତୁ, ଏ ଆଲୋଚନା ଆଗକୁ ନେବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳିଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ, ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଏ ବୋହି ଆଣିଛ ମତେ କି ମଧୁର ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ କି ମଧୁର ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଏ ଯାଏ ବୋହି ଆଣିଛ ମତେ କି ଅସୀମ ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ କି ଅସୀମ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଏଫିସୀୟ 5 ପର୍ବର 14 ପଦରୁ ଆରମ୍ଭ କରି 20 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଦେଖନ୍ତୁ, ଏଫିସୀୟ 5 ପର୍ବର 14 ପଦରେ ଲେଖା ଅଛି, ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଏଠାରେ ଆମେ ଏକ ଆଦେଶକୁ ଲକ୍ଷ୍ୟ କରୁଅଛୁ, ଯାହାକି ମନୁଷ୍ୟର ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ତହିଁର ବାଧ୍ୟ ହେବା ଅତି ଅସମ୍ଭବ। କିପରି ଜଣେ ବ୍ୟକ୍ତି ଆତ୍ମିକ ମୃତ୍ୟୁରୁ ଉଠି ଆସିପାରିବ? କେବଳ ଈଶ୍ୱର ତାହା ସାଧନ କରିପାରିବେ। କାରଣ ମନୁଷ୍ୟ ନିଜ ଶକ୍ତିରେ କେବେ ହେଲେ ଆତ୍ମିକ ମୃତ୍ୟୁରୁ ନିଜକୁ ଉଦ୍ଧାର କରିପାରିବ ନାହିଁ। ମୁଁ ଭାବୁଛି ପାଉଲ ଏଠାରେ କହିବାକୁ ଚାହାନ୍ତି, ଯେଉଁ ଖ୍ରୀଷ୍ଟ ବିଶ୍ୱାସୀମାନେ ଆତ୍ମିକ ସଂଜ୍ଞାହୀନ ଅବସ୍ଥାରେ ଅଛନ୍ତି, ସେମାନେ ଯେପରି ତହିଁରୁ ଜାଗ୍ରତ ହୁଅନ୍ତି। ଅର୍ଥାତ୍ ଯେଉଁମାନେ ଆତ୍ମିକ ଜୀବନରେ ସୁପ୍ତ ତଥା ନିଦ୍ରିତ ଅଛନ୍ତି, ସେମାନେ ଯେପରି ତହିଁରୁ ଜାଗ୍ରତ ହୁଅନ୍ତି, ତାହେଲେ ସେମାନେ ଖ୍ରୀଷ୍ଟଙ୍କ ଆଲୋକରେ ଆଲୋକିତ ହେବେ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟୀୟ ଜୀବନ ଏକ ଆଲୋକର ଜୀବନ, ଯାହା ଅନ୍ଧକାରର ବିଷୟକୁ ଦେଖାଇଦିଏ ଓ ଅନ୍ଧକାରକୁ ଦୂର କରିଦିଏ। ମାତ୍ର ଏହା ଖ୍ରୀଷ୍ଟଙ୍କ ସହାୟତା ଦ୍ୱାରା ହିଁ ସମ୍ଭବ ହୋଇଥାଏ।
ଯେଉଁ ଜୀବନ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇଥାଏ, ସେହି ଜୀବନ ମଧ୍ୟ ଦେଇ ଆଲୋକ ଉଦ୍ଭାସିତ ହୁଏ, ଯେହେତୁ ଖ୍ରୀଷ୍ଟଙ୍କର ଆଲୋକରେ ତାହା ଆଲୋକିତ ହୋଇଥାଏ। ଖ୍ରୀଷ୍ଟଙ୍କର ଜୀବନ ତାହାର ଜୀବନ ମଧ୍ୟ ଦେଇ ପ୍ରତିଫଳିତ ହୋଇଥାଏ। ଖ୍ରୀଷ୍ଟଙ୍କର ଉତ୍ତମତା, ଧାର୍ମିକତା ଓ ସତ୍ୟତା ତାହାର ଜୀବନ ମଧ୍ୟ ଦେଇ ପ୍ରକାଶିତ ହୋଇଥାଏ। କିନ୍ତୁ ଯେଉଁମାନେ ଆତ୍ମିକ ଜୀବନରେ ସୁପ୍ତ ବା ନିଦ୍ରିତ, ସେମାନଙ୍କୁ ଜାଗିବା ପାଇଁ ହେବ ଓ ଖ୍ରୀଷ୍ଟଙ୍କର ଆଲୋକରେ ଆଲୋକିତ ହେବାକୁ ହେବ। ଆପଣ ଜାଣିଥିବେ ଯେ ଚନ୍ଦ୍ରର ନିଜର ଆଲୋକ ନାହିଁ, ମାତ୍ର ସେ ସୂର୍ଯ୍ୟର ଆଲୋକ ଦ୍ୱାରା ଆଲୋକିତ ହୋଇଥାଏ। ଠିକ୍ ସେହିପରି ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆଲୋକିତ ହୋଇଥାଏ ଓ ଅନ୍ୟର ଜୀବନକୁ ପ୍ରଭାବିତ କରିଥାଏ। ଏଫିସୀୟ 5 ପର୍ବର 15ରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ବିଶ୍ୱାସୀର ଏହି ଜଗତରେ ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନ ଯାପନ ନେଇ ଏହା ଆଉ ଏକ ମହାନ ଶିକ୍ଷା। ଏହି ଜଗତରେ ଖ୍ରୀଷ୍ଟ ବିଶ୍ୱାସୀକୁ ଜ୍ଞାନୀ ବା ବୁଦ୍ଧିମାନ ପରି ଆଚରଣ କରିବାକୁ ହେବ। ତାହାକୁ ସୁଯୋଗର ସଦ୍ବ୍ୟବହାର କରିବାକୁ ହେବ। ଈଶ୍ୱରଙ୍କ ନିମନ୍ତେ ବଞ୍ଚିବାର ଗୁରୁତ୍ୱପୂର୍ଣ୍ଣତାକୁ ତାହାର ଜୀବନଯାପନ ବା ଆଚରଣ ଦ୍ୱାରା ପ୍ରକାଶିତ କରିବାକୁ ହେବ। ତାହାକୁ ଈଶ୍ୱରଙ୍କ ଇଚ୍ଛାର ବଶୀଭୂତ ହୋଇ ଜୀବନଯାପନ କରିବାକୁ ହେବ। ରେଳଗାଡ଼ି ଯେପରି ଏକ ରେଳ ଧାରଣା ଉପରେ ଗତି କରେ, ସେହିପରି ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ଈଶ୍ୱରଙ୍କ ଇଚ୍ଛା ରୂପକ ରେଳ ଧାରଣା ଉପରେ ଚାଲିବାକୁ ହେବ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆମେ କିପରି ଚାଲିବା? ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଚାଲିବା ଅର୍ଥ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଚାଲିବା। ଈଶ୍ୱର ତାହାଙ୍କର ଇଚ୍ଛା ତାହାଙ୍କର ବାକ୍ୟ ମଧ୍ୟ ଦେଇ ପ୍ରକାଶ କରିଅଛନ୍ତି। ତାହାର ଖ୍ରୀଷ୍ଟୀୟ ଜୀବନଯାପନ ବା ଆଚରଣ ପ୍ରକାଶ କରେ ଯେ ସେ ଖ୍ରୀଷ୍ଟଙ୍କର। ଆପଣ ଯଦି ଜଣେ ବ୍ୟବସାୟୀ, ତାହେଲେ ଲୋକେ ଆପଣଙ୍କର ବ୍ୟବସାୟ ଦ୍ୱାରା ଆପଣଙ୍କୁ ଚିହ୍ନିପାରିବେ। ଠିକ୍ ସେହିପରି ଖ୍ରୀଷ୍ଟୀୟ ଜୀବନଯାପନ ଦ୍ୱାରା ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ଚିହ୍ନଟ କରାଯାଏ। ପ୍ରିୟ ବନ୍ଧୁ, ଏହି ଜଗତରେ ଆପଣ ଯଦି ପ୍ରକୃତରେ ଈଶ୍ୱରଙ୍କ ସନ୍ତାନ ଓ ଖ୍ରୀଷ୍ଟୀୟ ଆଚରଣ କରନ୍ତି, ତାହେଲେ ଲୋକେ ଆପଣଙ୍କୁ ଚିହ୍ନିପାରିବେ ଓ ଆପଣ ନିଜର ପରିଚୟ ନଦେଲେ ମଧ୍ୟ ଆପଣଙ୍କ ଆଚରଣ ତାହା ପ୍ରମାଣିତ କରିଦେବ। ପ୍ରିୟ ବନ୍ଧୁ, ଆଜି ଏହି ଜଗତରେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମେ କି ପ୍ରକାର ଆଚରଣ କରୁଅଛୁ? ଆଜି ଆମମାନଙ୍କର କାର୍ଯ୍ୟକଳାପ କ'ଣ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀର ପରିଚୟ ଦିଏ ନା ଲୋକେ ସନ୍ଦେହରେ ପଡ଼ନ୍ତି? ଆଜି ଆମମାନଙ୍କର ଆଚରଣ କ'ଣ ଅନ୍ୟର ଜୀବନକୁ ପ୍ରଭାବିତ କରେ ନା ଆମେ ଅନ୍ୟର ଆଚରଣ ଦ୍ୱାରା ପ୍ରଭାବିତ ହେଉ? ଆଜି ଆମମାନଙ୍କର ଆଚାର ବ୍ୟବହାର ଅନ୍ୟର ପ୍ରତିବନ୍ଧକ ସ୍ୱରୂପ ନା ସେମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଏ? ପ୍ରିୟ ବନ୍ଧୁ, ଏହା ହେଉଛି ଅନୁଗ୍ରହର ଯୁଗ ଓ ଏହି ଅନୁଗ୍ରହର ଯୁଗରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ସୁଯୋଗ ଦିଅନ୍ତି ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କର ମହତ୍ ଅଭିମତକୁ ସଫଳ କରିବା ନିମନ୍ତେ। ଆମେ ଯଦି ସେହି ସୁଯୋଗର ସଦ୍ବ୍ୟବହାର ନ କରୁ, ତାହେଲେ ଆମେ ତହିଁର ଉତ୍ତରଦାୟୀ ହେବା। ବର୍ତ୍ତମାନ ଆମେ ଏହି ଏଫିସୀୟ 5 ପର୍ବର 18ରୁ 24 ପଦ ମଧ୍ୟରେ ମଣ୍ଡଳୀର ଅନୁଭୂତି ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା, କାରଣ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏକ ଅନୁଭୂତି ଲାଭ କରିବା ଉଚିତ। ଆସନ୍ତୁ ସେହି ଅନୁଭୂତି କ'ଣ ତାହା ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। 18-19 ପଦରେ ଏହିପରି ଲେଖା ଅଛି, ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ଦେଖନ୍ତୁ, ଲେଖା ଅଛି, ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ପ୍ରକୃତରେ ପାଉଲ ଏଠାରେ ଦ୍ରାକ୍ଷାରସ ଉପରେ ପ୍ରଚାର କରୁନାହାନ୍ତି, ମାତ୍ର ସେ ଏଠାରେ ତୁଳନାତ୍ମକ ଭାବେ ଏକ ଭିନ୍ନତା ବା ପାର୍ଥକ୍ୟତା ଦର୍ଶାନ୍ତି। ସେ କହନ୍ତି, ଦ୍ରାକ୍ଷାରସରେ ମତ ନ ହୁଅ। କାହିଁକି? ଯେହେତୁ ଏହା ଆପଣଙ୍କୁ ସାମୟିକ ଭାବେ ଉତ୍ତେଜିତ କରିବ ଓ ଏହା ଆପଣଙ୍କର ଶାରୀରିକ କାମନାକୁ ଉଦ୍ରେକ କରାଇବ ଓ ଶେଷରେ ଆପଣଙ୍କୁ ସେହି ବିନାଶ ରୂପକ ସାଗରରେ ମଗ୍ନ କରାଇବ। ଏହା ଶେଷରେ ଆପଣଙ୍କୁ ଦୁଃଖ ତଥା ନୈରାଶ୍ୟ ମଧ୍ୟରେ ଗତି କରାଇ ଆପଣଙ୍କ ଜୀବନରୁ ସବୁକିଛି ସୁଖ ଶାନ୍ତି ଲୋପ କରିଦେବ। କିନ୍ତୁ ଆଜି ମଧ୍ୟ ଲୋକେ କ୍ଷଣିକ ନିମନ୍ତେ ମନ ମଧ୍ୟରୁ ଦୁଃଖ କିମ୍ବା କୌଣସି ପ୍ରକାର ଯାତନାକୁ ଭୁଲିଯିବା ପାଇଁ ଦ୍ରାକ୍ଷାରସରେ ମତ ହୁଅନ୍ତି, ମାତ୍ର ତାହାର ଶେଷ ପରିଣତି ଅଧିକ ଭୟଙ୍କର ହୁଏ।
ସେ ଅଧିକ ଦୁଃଖ କ୍ଲେଶର ସମ୍ମୁଖୀନ ହୁଏ, କାରଣ ସେମାନଙ୍କର ଅନ୍ୟ ଉପାୟ ଆଉ କିଛି ନଥାଏ। ମାତ୍ର ଈଶ୍ୱରଙ୍କ ଲୋକମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ଅଛି। ସେମାନେ ଆତ୍ମାରେ ପୂର୍ଣ୍ଣ ହୋଇ ଆନନ୍ଦ କରିବା ଉଚିତ। ଏହା ହିଁ ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ଅନୁଭୂତି। ସେ ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ଅନ୍ୟମାନଙ୍କୁ ଉତ୍ସାହିତ କରିବା ଉଚିତ। ତାହାର ଆନନ୍ଦ ଦ୍ରାକ୍ଷାରସରେ ନୁହେଁ, ମାତ୍ର ଆତ୍ମାରେ ହେବା ଉଚିତ, ଅର୍ଥାତ୍ ଈଶ୍ୱରଙ୍କର ଆତ୍ମାରେ ହେବା ଉଚିତ। ତେବେ ଆତ୍ମାରେ ପୂର୍ଣ୍ଣ ହେବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଧିକୃତ ହେବା ଓ ତାହାଙ୍କର ଆୟତ୍ତାଧୀନ ହେବା। ସେଥିପାଇଁ ପାଉଲ ଏହି ବିଷୟକୁ ପ୍ରକାଶ କରିବାକୁ ଯାଇ ଦୃଷ୍ଟାନ୍ତ ସ୍ୱରୂପେ ଜଣେ ବ୍ୟକ୍ତିକୁ ଆଣି ଉପସ୍ଥାପିତ କରନ୍ତି, ଯେ କି ଦ୍ରାକ୍ଷାରସରେ ମତ୍ତ। ଯେଉଁ ମନୁଷ୍ୟ ଦ୍ରାକ୍ଷାରସରେ ମତ୍ତ ହୁଏ, ସେ ସେହି ଦ୍ରାକ୍ଷାରସ ଦ୍ୱାରା ହିଁ ପରିଚାଳିତ ହୁଏ। ସେହି ଦ୍ରାକ୍ଷାରସ ଦ୍ୱାରା ଅଧିକୃତ, ଆଉ ସେହି ଦ୍ରାକ୍ଷାରସ ତାହାକୁ ନିଜର ଆୟତ୍ତାଧୀନ କରେ ଓ ସେ ତାହାର ଅଧୀନରେ ନିୟନ୍ତ୍ରିତ ହୁଏ। ସେତେବେଳେ ଆପଣ ତାହାକୁ ମାତାଲ ବୋଲି କହନ୍ତି ବା ମଦୁଆ ବୋଲି କହନ୍ତି। ଠିକ୍ ସେହିପରି ଯେଉଁମାନେ ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ସେମାନେ ଆତ୍ମାଙ୍କ ଦ୍ୱାରା ଅଧିକୃତ ହୁଅନ୍ତି ଓ ଆତ୍ମାଙ୍କର ଅଧୀନରେ ରହି ପରିଚାଳିତ ହୁଅନ୍ତି। ଏହା ଏକ ଭାବପ୍ରବଣତା ନୁହେଁ, ମାତ୍ର ଏହା ବାସ୍ତବରେ ପବିତ୍ର ଆତ୍ମାଙ୍କ ଶକ୍ତିର କାର୍ଯ୍ୟ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦିଏ ଓ ଈଶ୍ୱରଙ୍କ ନିମନ୍ତେ କିଛି ସାଧନ କରିବା ନିମନ୍ତେ ସାହାଯ୍ୟ କରେ, ପ୍ରେରଣା ଯୋଗାଏ, ଶକ୍ତି ଯୋଗାଏ। ତେବେ ଖ୍ରୀଷ୍ଟ ବିଶ୍ୱାସୀର ଆଚରଣ ଓ ତାହାର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବିଷୟ ମଧ୍ୟରେ ଏକ ଘନିଷ୍ଠ ସାମଞ୍ଜସ୍ୟତା ରହିଅଛି। ଖ୍ରୀଷ୍ଟ ବିଶ୍ୱାସୀ ସାବଧାନତାର ସହିତ ଚାଲିବାକୁ ଅଛି ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ଅଛି। ଏହି ପୂର୍ଣ୍ଣତା ବଳ ପାଇବା ନିମନ୍ତେ ଓ କାର୍ଯ୍ୟ କରିବା ନିମନ୍ତେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନର ଏକ ଅବିରତ ନୂତନୀକରଣ, ଯାହାକି ଏଠାରେ ବର୍ତ୍ତମାନ କାଳରେ ପ୍ରକାଶ କରାଯାଇଅଛି। ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣତା ପ୍ରାପ୍ତ ବ୍ୟକ୍ତି କେବଳ ବୁଦ୍ଧିର ସହିତ ଆଚରଣ କରେ ନାହିଁ, ମାତ୍ର ତାହାର ଖ୍ରୀଷ୍ଟୀୟ କାର୍ଯ୍ୟକଳାପ ପବିତ୍ର ଆତ୍ମାଙ୍କ ଫଳ ଦ୍ୱାରା ସୁସ୍ପଷ୍ଟ ହୋଇଯାଏ। ଗାଲାତୀୟ 5 ପର୍ବର 22 ଓ 23 ପଦରେ ଦେଖନ୍ତୁ, ସେଠାରେ ଲେଖା ଅଛି, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ଆତ୍ମାରେ ବାପ୍ତିଜିତ ହେବା ନିମନ୍ତେ ଆଦେଶ ପ୍ରାପ୍ତ ହୋଇନାହିଁ, ମାତ୍ର ଆମ୍ଭମାନଙ୍କୁ କୁହାଯାଇଅଛି ଯେ ଆମ୍ଭେମାନେ ପବିତ୍ର ଆତ୍ମାରେ ଏକ ଶରୀରରେ ବାପ୍ତିଜିତ ହୋଇଅଛୁ। ପ୍ରଥମ କରିନ୍ଥୀୟ 12 ପର୍ବର 13 ପଦରେ ଲେଖା ଅଛି, ଯେଣୁ ଆମ୍ଭେମାନେ ଯିହୁଦୀ ହେଉଁ ବା ଗ୍ରୀକ୍ ହେଉଁ, ଦାସ ହେଉଁ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। ତେବେ ଏଥିନିମନ୍ତେ ଆମମାନଙ୍କୁ କ'ଣ କିଛି ଉଦ୍ୟମ କରିବାକୁ ପଡ଼େ? ନୁହେଁ। ଏଥିନିମନ୍ତେ ଆମକୁ କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହୁଏ। ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରନ୍ତି ଓ ସେ ଆମମାନଙ୍କ ହୃଦୟକୁ ଅଧିକାର କରନ୍ତି। ସେହି ପବିତ୍ର ଆତ୍ମା ଆମମାନଙ୍କୁ ମୁଦ୍ରାଙ୍କିତ କରନ୍ତି ଓ ପବିତ୍ର ଆତ୍ମା ଆମମାନଙ୍କୁ ବାପ୍ତିସ୍ମ ଦେଇ ବିଶ୍ୱାସୀ ମଣ୍ଡଳୀର ଅଂଶୀ କରାନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଖ୍ରୀଷ୍ଟଙ୍କର ସେବା କରିବା ନିମନ୍ତେ ଖ୍ରୀଷ୍ଟ ବିଶ୍ୱାସୀକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଆବଶ୍ୟକ। ପ୍ରିୟ ବନ୍ଧୁ, ଆଜି ଆମେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ପ୍ରତିଦିନ ସେହି ଆତ୍ମାଙ୍କର ପୂର୍ଣ୍ଣତା ନିମନ୍ତେ ପ୍ରାର୍ଥନା କରିବା ଉଚିତ ଓ ତାହାଙ୍କ ଶକ୍ତିରେ ପରିଚାଳିତ ହେବା ଉଚିତ। ଆପଣ ହୁଏତ ଗତକାଲି କିମ୍ବା ଗତ ସପ୍ତାହରେ ଆତ୍ମାରେ ପୂର୍ଣ୍ଣ ହୋଇପାରିଥାନ୍ତି, ମାତ୍ର ତାହା ଆଜି ଆପଣଙ୍କ ନିମନ୍ତେ ଯଥେଷ୍ଟ ହୋଇନପାରେ। କାରଣ ଆଜି ଆପଣଙ୍କୁ ଆତ୍ମିକ ଜୀବନରେ ଆଉ କେତେକ ନୂତନ ଅନୁଭୂତି ମଧ୍ୟ ଦେଇ ଜୀବନଯାପନ କରିବାକୁ ପଡ଼ିପାରେ, କିମ୍ବା ଆପଣଙ୍କୁ ଆତ୍ମିକ ଯୁଦ୍ଧରେ ଅଧିକ ଶତ୍ରୁର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁକରି ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ପବିତ୍ର ଆତ୍ମାଙ୍କର ଚାଳନାରେ ପରିଚାଳିତ ହେବାକୁ ପଡ଼ିପାରେ, ଆଉ ଏଥିନିମନ୍ତେ ଆତ୍ମାଙ୍କର ପୂର୍ଣ୍ଣତା ଆବଶ୍ୟକ। ବର୍ତ୍ତମାନ ଆତ୍ମାରେ ପୂର୍ଣ୍ଣ ହେବାର ପ୍ରମାଣ କ'ଣ? ଏହା ହେଉଛି ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦେବା ଓ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କରିବା। କାରଣ ଏହି ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଆମମାନଙ୍କ ଜୀବନରେ ବାସ୍ତବ ଆନନ୍ଦ ଭରିଦିଏ।
ଯେଉଁ ଆନନ୍ଦ କି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ପରସ୍ପର ମଧ୍ୟରେ ଆନନ୍ଦ ଓ ଶାନ୍ତି ତଥା ମୈତ୍ରୀ ରକ୍ଷା କରିବା ନିମନ୍ତେ ଓ ପରସ୍ପରକୁ ଉତ୍ସାହିତ କରିବା ନିମନ୍ତେ ସହାୟକ ହୋଇଥାଏ। ଆଉ ଏହି ଆନନ୍ଦର ପୂର୍ଣ୍ଣତା ଆମମାନଙ୍କର ପିତା ଈଶ୍ୱର ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତା ମଧ୍ୟ ଦେଇ ସାଧିତ ହେବାକୁ ଅଛି। ଆଜି ଆମମାନଙ୍କ ମଣ୍ଡଳୀ ମଧ୍ୟରେ ପ୍ରଭୁର ଆନନ୍ଦ ରହିବା ଉଚିତ। ଆଜି ଆମମାନଙ୍କର ଖ୍ରୀଷ୍ଟୀୟ ସହଭାଗିତାରେ ସେହି ଆନନ୍ଦ ରହିବା ଉଚିତ, ସେହି ଏକତା ଓ ମିଳନର ଭାବ ରହିବା ଉଚିତ। ଆଉ ଏହି ପ୍ରକାର ଆନନ୍ଦ କେବଳ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଦ୍ୱାରା ସଫଳ ହୋଇଥାଏ। ଏହି ଆନନ୍ଦର ପୂର୍ଣ୍ଣତା ଆମମାନଙ୍କର ପିତା ଈଶ୍ୱର ଓ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହଭାଗିତା ମଧ୍ୟ ଦେଇ ହେବା ଉଚିତ। ପ୍ରଥମ ଯୋହନ 1 ପର୍ବର 3 ଓ 4 ପଦ ମଧ୍ୟରେ ଲେଖା ଅଛି, ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ ତାହା ତୁମମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମମାନଙ୍କର ମଧ୍ୟ ଆମମାନଙ୍କ ସହିତ ସହଭାଗିତା ହୋଇପାରେ। ଆଉ ଆମ୍ଭମାନଙ୍କର ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ଅଛି। ଆମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥିନିମନ୍ତେ ଆମ୍ଭେମାନେ ଏହିସବୁ ଲେଖୁଅଛୁ। ତେଣୁକରି ପ୍ରଭୁରେ ଆମମାନଙ୍କର ଆନନ୍ଦ ପ୍ରକାଶିତ ହେବା ଉଚିତ। ଆଉ ସେହି ପ୍ରକାର ଆନନ୍ଦ ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣତା ମଧ୍ୟ ଦେଇ ଆସିଥାଏ। ଏହାପରେ 5 ପର୍ବର 20 ପଦରେ ଲେଖା ଅଛି, ସର୍ବଦା ସର୍ବବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଆଉ ଏକ ସ୍ୱଭାବ ହେଉଛି ଧନ୍ୟବାଦର ଜୀବନ। ଆଜି ଆମମାନଙ୍କ ଜୀବନରେ ଏହିପରି ଧନ୍ୟବାଦ ଦେବାର ସ୍ୱଭାବ ରହିବା ଆବଶ୍ୟକ। ମାତ୍ର ଏହା କେବଳ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାରୁ ହିଁ ସମ୍ଭବ ହୋଇଥାଏ। ଗୀତ ସଂହିତା ପୁସ୍ତକରେ ଆମେ ଏହି ଧନ୍ୟବାଦ ଦେବା ବିଷୟ ନେଇ ଅନେକ କିଛି ଆଲୋଚନା କରିଅଛୁ। ଏହି ଧନ୍ୟବାଦ କେବଳ ସୁଖରେ ଓ ଭୋଗବିଳାସରେ ଆମମାନଙ୍କ ହୃଦୟରୁ ବାହାରିବା ଉଚିତ ନୁହେଁ, ମାତ୍ର ସର୍ବାବସ୍ଥାରେ ସର୍ବ ବିଷୟ ନିମନ୍ତେ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା ଉଚିତ। ସୁଖରେ ହେଉ ବା ଦୁଃଖରେ ହେଉ, ସମୟରେ ହେଉ ବା ଅସମୟରେ ହେଉ, ବିପଦରେ ହେଉ ବା ଆପଦରେ ହେଉ, ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରିବା ଉଚିତ। ଏହି ଧନ୍ୟବାଦ ଆମମାନଙ୍କର ହୃଦୟ ମଧ୍ୟରୁ ବାହାରିବା ଉଚିତ। ପ୍ରିୟ ବନ୍ଧୁ, ପ୍ରକୃତରେ ଯେତେବେଳେ ସେହି ପବିତ୍ର ଆତ୍ମା ଆପଣଙ୍କ ହୃଦୟକୁ ଅଧିକାର କରିନେବେ, ସେତେବେଳେ ଆପଣଙ୍କ ହୃଦୟ ମଧ୍ୟରୁ ସେହି ପ୍ରେମ, ଆନନ୍ଦ ଓ ଧନ୍ୟବାଦ ଉଛୁଳି ଉଠିବ, ଯାହାକି ଆପଣ ସେହିସବୁକୁ ଅଟକାଇ ରଖିପାରିବେ ନାହିଁ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ଅଛି, ପବିତ୍ର ଆତ୍ମାରେ ନୂତନୀକୃତ ହେବାକୁ ଅଛି, ପବିତ୍ର ଆତ୍ମାରେ ବାପ୍ତିଜିତ ହେବାକୁ ଅଛି, ପବିତ୍ର ଆତ୍ମାରେ ମୁଦ୍ରାଙ୍କିତ ହେବାକୁ ଅଛି ଓ ପବିତ୍ର ଆତ୍ମା ତାର ଅନ୍ତରରେ ବାସ କରିବାକୁ ଅଛି। ଏହି ସମସ୍ତ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କେତେବେଳେ ଆମମାନଙ୍କ ଜୀବନରେ ସାଧିତ ହୁଏ? ଯେତେବେଳେ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟ ମଧ୍ୟରେ ଗ୍ରହଣ କରୁ। ଏହି ସମସ୍ତ ଆମମାନଙ୍କ ନିମନ୍ତେ ସାଧିତ ହୋଇଅଛି। ମାତ୍ର କେବଳ ଗୋଟିଏ ବିଷୟ ଆମମାନଙ୍କୁ କରିବାକୁ ହେବ, ଆଉ ତାହା ହେଉଛି ସେହି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ଆମମାନଙ୍କୁ ତାହାଙ୍କର ଆଦେଶକୁ ପାଳନ କରିବାକୁ ହେବ, ଯାହାକି 18 ପଦରେ ଲେଖା ଅଛି। ପ୍ରିୟ ବନ୍ଧୁ, ଆପଣଙ୍କୁ କହି ବୁଲିବାକୁ ହେବ ନାହିଁ ଯେ ଆପଣ ସେମାନଙ୍କୁ ପ୍ରେମ କରନ୍ତି ବୋଲି, କିମ୍ବା ସେମାନଙ୍କୁ ଦେଖାଇବାକୁ ପଡ଼ିବ ନାହିଁ ଯେ ଆପଣ ସେମାନଙ୍କୁ ପ୍ରେମ କରନ୍ତି ବୋଲି। ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ତାହେଲେ ଆପଣଙ୍କ ଜୀବନରେ ପ୍ରେମ, ଆନନ୍ଦ ଓ ଧନ୍ୟବାଦର ବିଷୟ ପରିଲକ୍ଷିତ ହେବ। ଆପଣଙ୍କର ଓ ମୋର ମଧ୍ୟରେ ସେପରି କିଛି ନାହିଁ ଯାହାକି ମୂଲ୍ୟବାନ ବିଷୟ। ଆମକୁ ତାହାଙ୍କ ନିକଟକୁ ଯିବା ଆବଶ୍ୟକ ଓ ତାହାଙ୍କୁ କହିବା ଆବଶ୍ୟକ ଯେ ଆମ୍ଭେମାନେ କିଛି ନୋହୁଁ, ନିଃସ୍ୱ ଓ ଅସହାୟ, ଆଉ ଆମେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ଆବଶ୍ୟକ କରୁ, ତାହେଲେ ଆମ୍ଭେମାନେ ତାହାଙ୍କ ନିମନ୍ତେ ବଞ୍ଚିପାରିବା। ଆମ୍ଭେମାନେ ଜାଣି ରଖିବା ଆବଶ୍ୟକ ଯେ ଆମେ ନିଜେ କିଛି କରିପାରିବା ନାହିଁ, ମାତ୍ର ସେ ଆମମାନଙ୍କ ମଧ୍ୟ ଦେଇ ଏହା ସାଧନ କରିପାରିବେ। ଅନ୍ୟାନ୍ୟ କାର୍ଯ୍ୟ ସବୁ ଆମମାନଙ୍କ ଜୀବନରେ ସାଧିତ ହୋଇଅଛି ଯେତେବେଳେ ଆମମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ଆତ୍ମାଙ୍କ ଦ୍ୱାରା ପୁନର୍ଜନ୍ମ ପ୍ରାପ୍ତ ହୋଇଅଛନ୍ତି। ଯୋହନ 1 ପର୍ବର 12 ପଦରେ ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଧିକୃତ ହୁଅନ୍ତି। ରୋମୀୟ 8 ପର୍ବର 9 ପଦରେ ଲେଖା ଅଛି, ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ ତେବେ ସେ ତାହାଙ୍କର ନୁହେଁ। ସେହିପରି ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଥାଏ। ପବିତ୍ର ଆତ୍ମାଙ୍କର ଏହି ଚାରୋଟି ଯାକ ସେବା କାର୍ଯ୍ୟ ସେହି ମୁହୂର୍ତ୍ତରେ ଘଟେ ଯେଉଁ ମୁହୂର୍ତ୍ତରେ ବିଶ୍ୱାସୀ ତାହାର ବିଶ୍ୱାସ ଖ୍ରୀଷ୍ଟଙ୍କଠାରେ ସ୍ଥାପନ କରେ। ଏହି ସମସ୍ତ କିଛି ଆମମାନଙ୍କ ନିମନ୍ତେ ସାଧିତ ହୋଇଅଛି। କେବଳ ଗୋଟିଏ ବିଷୟ ଯାହାକି ଆମମାନଙ୍କ ଉପରେ ଛାଡ଼ି ଦିଆଯାଇଅଛି, ଆଉ ତାହା ହେଉଛି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ତାହାଙ୍କର ଆଦେଶକୁ ପାଳନ କରିବାକୁ ଅଛି, ଯାହାକି ଏଫିସୀୟ 5 ପର୍ବର 18 ପଦରେ ଲେଖା ଅଛି। ତେଣୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ସେହି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଆମମାନେ ପ୍ରଭୁଙ୍କ ନିମନ୍ତେ ମହତ୍ ବିଷୟମାନ ସାଧନ କରିପାରିବା। ପ୍ରିୟ ବନ୍ଧୁ, ଏହି ଜଗତରେ ଖ୍ରୀଷ୍ଟୀୟ ଆଚରଣ କରିବା ଏତେ ସହଜ ବିଷୟ ନୁହେଁ। ତେଣୁ ଯେତେବେଳେ ଆମମାନେ ଖ୍ରୀଷ୍ଟୀୟ ଆଚରଣ ବିଷୟରେ ଆଲୋଚନା କରୁ, ଏହି ଖ୍ରୀଷ୍ଟୀୟ ଆଚରଣ କେବଳ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଦ୍ୱାରା ଆମମାନଙ୍କ ଜୀବନ ମଧ୍ୟ ଦେଇ ତାହା ସାଧିତ ହୋଇପାରିବ। ତେଣୁ ଆସୁ ସଦାସର୍ବଦା ସେହି ଆତ୍ମାଙ୍କର ଅଧୀନରେ ରହି ପରିଚାଳିତ ହେବା ନିମନ୍ତେ ଚେଷ୍ଟା କରୁ ଏବଂ ଆମମାନଙ୍କର ଜୀବନ, ଆମମାନଙ୍କର କାର୍ଯ୍ୟକଳାପ ଦ୍ୱାରା ଆମମାନେ ଜଗତ ନିକଟରେ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆପଣ ଏହି ଅଧ୍ୟୟନ ଦ୍ୱାରା ଉତ୍ସାହିତ ହୋଇଅଛନ୍ତି, ଏହା ମୋର ଦୃଢ଼ ବିଶ୍ୱାସ। ପାଉଲ କୁହନ୍ତି, ନିର୍ବୋଧ ନ ହୋଇ ଈଶ୍ୱରଙ୍କ ଇଚ୍ଛା ବୁଝିବାକୁ ହେବ ଏବଂ ଏକ ଦୃଢ଼ ପରାମର୍ଶ ଦିଅନ୍ତି ଯେ ମଦ୍ୟପାନରେ ମତ ନ ହୋଇ ଆତ୍ମାରେ ପୂର୍ଣ୍ଣ ହେବା, କାରଣ ମର୍ତ୍ତତା ଅତ୍ୟାଚାର ଜନ୍ମାଏ। କିନ୍ତୁ ଈଶ୍ୱରଙ୍କ ସଂକୀର୍ତ୍ତନ ଓ ଗୀତ ଗାନ କରିବା ଆବଶ୍ୟକ ଏବଂ ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ପ୍ରଭୁ ଏହି ଅଧ୍ୟୟନ ଦ୍ୱାରା ଆପଣଙ୍କୁ ଆହୁରି ଶକ୍ତିଯୁକ୍ତ କରନ୍ତୁ ଓ ପ୍ରତ୍ୟେକ ମନ୍ଦତାରୁ ରକ୍ଷା କରନ୍ତୁ। ଆଗାମୀ ଅଧ୍ୟୟନରେ ଆମେ ଆହୁରି ଏକ ନୂତନ ବିଷୟ ଆଲୋଚନା କରିବା। ଆପଣ ନିୟମିତ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ଓ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଦୟାଳୁ ପ୍ରଭୁ ପରମେଶ୍ୱର, ତୁମଠାରେ ପ୍ରାର୍ଥନା କରୁଅଛୁ। ତୁମେ ପୁଣି ଏକ ନୂତନ ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଜଣାଉଛୁ ପ୍ରଭୁ। ହଁ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ଆମମାନେ ପ୍ରଭୁ ତୁମଠାରେ ଯେଭଳି ଭାବରେ ନିଜ ଜୀବନକୁ ଅତିବାହିତ କରିପାରିବୁ। ହଁ ପ୍ରଭୁ, ଏ ପାପମୟ ପ୍ରଭୁ ଜଗତରେ ପ୍ରଭୁ ସାପ ଆମେ ରହିଅଛୁ ପ୍ରଭୁ। ପ୍ରତ୍ୟେକ ପ୍ରଭୁ ପ୍ରତ୍ୟେକ ଜଣଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ପାପ ପ୍ରତି ପ୍ରଭୁ ପୃଥକ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକ ପ୍ରଭୁ ମନ୍ଦତାରୁ ପ୍ରଭୁ ତୁମେ ପ୍ରତ୍ୟେକ ବିଷୟରେ ପ୍ରଭୁ ଯାହା ଆମ ଶରୀରକୁ ପ୍ରଭୁ ବାଧା ସୃଷ୍ଟି କରୁଅଛି ପ୍ରଭୁ, ପ୍ରତ୍ୟେକ ବିଷୟ ତୁମେ ଆମଠାରୁ ପ୍ରଭୁ ନେଇଯାଅ ବୋଲି ପ୍ରାର୍ଥନା କରୁଛି। ତୁମର ସେଇ ପ୍ରଭୁ ଶାନ୍ତିପୂର୍ଣ୍ଣ ଜୀବନ ପ୍ରଭୁ, ତୁମଠାରେ ଲାଗି ରହିବା ଜୀବନ ପ୍ରଭୁ, ତୁମେ ପ୍ରତ୍ୟେକ ଜଣଙ୍କ ଜୀବନରେ ତୁମେ ଆପା ସାହାଯ୍ୟ କର ପ୍ରଭୁ। ତୁମଠାରେ ଯେପରି ଲାଗି ରହିପାରିବୁ ତୁମେ ସେହିପରି ଆମ ପ୍ରତ୍ୟେକ ଜଣଙ୍କର ପ୍ରଭୁ ଆତ୍ମିକ ଜୀବନକୁ ତୁମେ ବୃଦ୍ଧି କର ବୋଲି ପ୍ରାର୍ଥନା କରୁଛୁ। ଏଥିରେ ପ୍ରାର୍ଥନାକୁ ତୁମେ ଶୁଣିଅଛ ଏବଂ ଉତ୍ତରକୁ ଦେଇଅଛ ବୋଲି ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି ମଣ୍ଡଳୀ। ଆଜିର ପ୍ରଶ୍ନଟି ହେଉଛି, ଖ୍ରୀଷ୍ଟ ବିଶ୍ୱାସୀ କାହା ଦ୍ୱାରା ପୂର୍ଣ୍ଣ ହେବା ଉଚିତ? ଏ ଶାରୀରିକ, ବି ଜାଗତିକ, ସି କୌଣସିଟି ନୁହେଁ, ଡି ପବିତ୍ର ଆତ୍ମା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ପବିତ୍ର ଗରାଡ଼ ଓ ପରିବାର।